ମୁଁ ତାଙ୍କ ପୁଅ ବାବୁସାନ ମହାନ୍ତି। ମୁଁ ଡାହା ବାଳୁଙ୍ଗା ନୁହେଁ, ସୁଧୁରି ଯାଇଛି, କାହିଁକିନା ଗାଡ଼ିରେ ମୋ ସ୍ତ୍ରୀ ବସିଛି।
ନମସ୍କାର, ମୁଁ ସୁରଜ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟିଏ ଦମଦାର ନ୍ୟୁଜ୍କୁ ନେଇ। ତ ଚାଲନ୍ତୁ ସେଇ ନ୍ୟୁଜ୍ଟି କ'ଣ ଦେଖିବା। ବାବୁସାନ ମହାନ୍ତି କହିଲେ ସେ ଡାହା ବାଳୁଙ୍ଗା ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ପାଇଁ ସେ ଆଜି ସାଜି ଯାଇଛନ୍ତି ବାବୁସାନ ମହାନ୍ତି। ତ ଚାଲନ୍ତୁ ସେଇ ଭିଡ଼ିଓଟିକୁ ଦେଖିନେବା।
ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା। ମୁଁ ତାଙ୍କ ପୁଅ ବାବୁସାନ ମହାନ୍ତି। ମୁଁ ଡାହା ବାଳୁଙ୍ଗା ନୁହେଁ, ସୁଧୁରି ଯାଇଛି, କାହିଁକିନା ଗାଡ଼ିରେ ମୋ ସ୍ତ୍ରୀ ବସିଛି। ବହୁତ ଖୁସି ଲାଗିଲା ଆପଣମାନଙ୍କ ପାଖକୁ ଆସିକି। ଆଁ।
ଆଉ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଅଛି ଆମ କମିଶନର ସାର୍ଙ୍କ ତରଫରୁ କି ଉଛୁଳା ନଦୀ ଗୀତ ଯଦି ନ ହବ ବାବୁସାନ ମହାନ୍ତିଙ୍କର କଣ୍ଠରୁ, ତାହେଲେ ଆଜି କେହି ଲଞ୍ଚ କରିବାକୁ ଯିବେନି ନା କ'ଣ? ଏଇ ଗୀତଟା ତାହେଲେ ନିହାତି ଭାବରେ ହବା ଦରକାର। ତ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ କଣ୍ଠରୁ ଥରେ ଉଛୁଳା ନଦୀ ପ୍ଲିଜ।
ପୁରା ଲିରିକ୍ସ ମନେ ନାହିଁ, ଖାଲି ମୁଖଡ଼ା ଗାଇ ଦଉଛି।
ଠିକ ଅଛି, ନୋ ପ୍ରୋବ୍ଲେମ।
ସେ ଗୀତଟା ମାମା ଲେଖିଥିଲା ମୋର, ମୁଁ ଗାଇ ଦଉଛି। ପୁରା ଲିରିକ୍ସ ମନେ ନାହିଁ, ମୁଖଡ଼ା ଗାଇ ଦଉଛି।
ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା, କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ। ତୁମେ ଉଛୁଳା ନଦୀର ଜହ୍ନ, ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ। ତୁମେ ପରି ରାଇଜର ଗଳ୍ପ, ମୁଁ ଆଈ ମା କୋଳରେ ଶୋଇ ଶୁଣୁଥିବା ଶିଶୁର ଅଝଟ ମନ। ତୁମେ କୁହୁକିନି କନ୍ୟା ମୋର, ତୁମେ କୁହୁକିନି କନ୍ୟା ମୋର, ମୁଁ ସାତ ତାଳେ ଥିବା ସାତ ଫରୁଆର, ସାତ ତାଳେ ଥିବା ସାତ ଫରୁଆର ବାଟ ବଣା ଭଅଁର, ତୁମେ ଉଛୁଳା ନଦୀର ଜହ୍ନ।
Thank you, thank you so much. Love you all. ଜୟ ମା ସମଲେଇ। Happy New Year.
Video ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରନ୍ତୁ।